ବିଜେଡିରୁ ଇସ୍ତଫା ଦେଲେ ପୂର୍ବତନ ବିଧାୟକ ରବି ମଲ୍ଲିକ। ତାଙ୍କୁ ଦଳ ଏଥର କାକଟପୁରରୁ ଟିକେଟ ନ ଦେବାରୁ ସେ ଇସ୍ତଫା ଦେଇଛନ୍ତି। ଏହାସହିତ ସେ ଜିଲ୍ଲା ଯୋଜନା ବୋର୍ଡ ସଦସ୍ୟରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ତେବେ ଇସ୍ତଫା ଦେବା ପରେ ଗଣମାଧ୍ୟମରେ ନିଜର କ୍ଷୋଭ ପ୍ରକାଶ କରୁ କରୁ ଭେଁ ଭେଁ ହୋଇ କାନ୍ଦି ପକାଇଥିଲେ ରବି। ସେପଟେ ରାଜନଗରରୁ ବିଜେଡି ପ୍ରାର୍ଥୀ ହୋଇଥିବା ଧ୍ରୁବ ସାହୁଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରି ଧାରଣା ଦେଇଛନ୍ତି ଅସନ୍ତୁଷ୍ଟ କର୍ମୀ।
ଗୋଟେ ନୂଆ ଲୋକକୁ ଆସିବ, ସିଏ ପାଇବ, ଆମେ 25 ବର୍ଷ ଧରି କାମ କାହିଁ କରିବୁ?
ରବୀନ୍ଦ୍ର ମଲ୍ଲିକଙ୍କର ଆଖିରେ ଲୁହ। ଗଣମାଧ୍ୟମ ସାମ୍ନାରେ କ୍ଷୋଭଭରା କଣ୍ଠରେ ଦଳର ଅଣଦେଖାକୁ ସେ ବର୍ଣ୍ଣନା କରିଛନ୍ତି।
ଟିକେଟ୍ ତମେ ଏମଏଲଏକୁ ଦେଲ, ଷ୍ଟାଣ୍ଡିଂ ଏମଏଲଏକୁ ଦେଲ, ମୋର ଦୁଃଖ ନାହିଁ।
ବିଜେଡିରୁ ଇସ୍ତଫା ଦେଲା ପରେ କିଭଳି ଦଳ ତାଙ୍କୁ ଅଣଦେଖା କଲା ଓ ଅନ୍ୟ ଦଳରୁ ପ୍ରାର୍ଥୀଙ୍କୁ ଆଣି ଟିକେଟ୍ ଦେବାକୁ ଯୋଜନା କଲା, ତାହା ବଖାଣିଛନ୍ତି ରବୀନ୍ଦ୍ର। କାକଟପୁର ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟରୁ ଆଶାୟୀ ରବୀନ୍ଦ୍ର ମଲ୍ଲିକ 2009ରେ ନିର୍ବାଚନ ଜିତିଥିଲେ ଏବଂ 2014ରେ ଟିକେଟ୍ ମିଳିନଥିଲା। ତାପରେ ବି ସେ ଗତ 5 ବର୍ଷ ଧରି ଦଳର ସଂଗଠନ କାର୍ଯ୍ୟ କରୁଥିଲେ। ବିଜେପି ତାଙ୍କୁ ତୁଷାରକାନ୍ତ ବେହେରାଙ୍କ ସ୍ଥାନରେ ନିର୍ବାଚନ ମଇଦାନକୁ ଓହ୍ଲାଇବ। ପୂର୍ବରୁ ତୁଷାରକାନ୍ତ ବିଜେପି ଟିକେଟ୍ ନେଇସାରିଲା ପରେ ପୁଣି ବିଜେଡିରେ ମିଶିଛନ୍ତି।
ମୋର କହିବା କଥା ହେଉଛି, ଟିକେଟ୍ ତମେ ଏମଏଲଏକୁ ଦେଲ, ଷ୍ଟାଣ୍ଡିଂ ଏମଏଲଏକୁ ଦେଲ, ମୋର ଦୁଃଖ ନାହିଁ। ଗୋଟେ ନୂଆ ଲୋକକୁ ଆସିବ, ସିଏ ପାଇବ, ଆମେ 25 ବର୍ଷ ଧରି କାମ କାହିଁ କରିବୁ? ଯଦି ଗୋଟେ ଏମଏଲଏଟା ପାଇଲେ ମୋର ସେଥିରେ କିଛି ଦୁଃଖ ନାହିଁ। ଏମଏଲଏଟା ଯୋଗ୍ୟ ଥିଲା, ସେ ତାକୁ ଦେଲେ, କେଉଁ ଆଧାରରେ ଦେଲେ, ମୋର ସେଥିରେ ପ୍ରଶ୍ନ କିଛି ନଥିଲା। କିନ୍ତୁ ଗୋଟେ ନୂଆ ଲୋକ ଆସିବ, ଯେଉଁ ଲୋକ ଗଲାଥରକ ମାନେ 8-10 ହଜାର ଭୋଟ ପାଇଥିଲା, ଆମର ବିଜେଡ଼ିର 90,000 ଭୋଟ। ଦାୟିତ୍ୱ ଆମେ କାମ କରିବୁ। ଯଦି ଆମେ ଗୋଟେ କୌଣସି କଥା ହେବ, ମାନେ କାକଟପୁରରେ କିଏ ଟିକେଟ୍ ପାଇବ ଆମେ ଜାଣିପାରିବୁନି, କି କେବେ ଟିକେଟ୍ ଆମ ପଦେ ପଚାରିବେନି।
ବିଜେଡି ଟିକେଟରୁ ବଞ୍ଚିତ ନେତା ଯେ କେବଳ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ତା ନୁହେଁ, ଟିକେଟ୍ ପାଇସାରିଥିବା ନେତାଙ୍କ ବିରୋଧରେ ମଧ୍ୟ ଅସନ୍ତୋଷ କିଛି କମ୍ ନାହିଁ। ରାଜନଗର ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟ୍ ନେଇଥିବା ଧ୍ରୁବ ସାହୁଙ୍କ ପ୍ରାର୍ଥିତ୍ୱକୁ ବିରୋଧ କରି ଅସନ୍ତୁଷ୍ଟ ନେତା ଓ କର୍ମୀ ଗର୍ଜିଛନ୍ତି। ଧ୍ରୁବ ସାହୁଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଥିବାବେଳେ ତାଙ୍କୁ କାହିଁକି ଟିକେଟ୍ ଦିଆଗଲା ବୋଲି ଶତାଧିକ କର୍ମୀ ନବୀନ ନିବାସ ଆଗରେ ଧାରଣା ଦେଇଛନ୍ତି। ଧ୍ରୁବ ସାହୁଙ୍କ ଟିକେଟ୍ ପ୍ରତ୍ୟାହାର ନହେଲେ ସେମାନେ ତାଙ୍କୁ ହରାଇବା ଲାଗି କାର୍ଯ୍ୟ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟିଏ ଡିମାଣ୍ଡ, ଆମେ ଯେଉଁ ହଜାର ହଜାର ଲୋକ ରାଜନଗରର କୋହ ସମ୍ଭାଳି ପାରୁନାହାନ୍ତି, ଏ ଖରା ତରାରେ ଆସିଛନ୍ତି ଗୁହାରି କରିବା ପାଇଁ ନବୀନ ନିବାସ ପାଖକୁ, ତାଙ୍କ ଦଳର ମାନ୍ୟବର ସଭାପତି ପାଖକୁ, ଯେ ଏତିକି ଡିମାଣ୍ଡ, ଯେଉଁ ଲୋକକୁ ପ୍ରତିନିଧି ହିସାବରେ ପଠେଇଛନ୍ତି ସେ ବିଭିନ୍ନ ଦୁର୍ନୀତିରେ ସଂଶ୍ଳିଷ୍ଟ। ଆମେ ଚାହୁଁଛୁ ଆପଣ ତା ପ୍ରାର୍ଥୀକ ପତ୍ରକୁ ପ୍ରତ୍ୟାହାର କରି ଯେକୌଣସି ଲୋକ, ରାଜନଗରର ଯେକୌଣସି ସାଧାରଣ ଲୋକକୁ ଆପଣ ଚୁଜ୍ କରିବେ, ଆମେ ସମସ୍ତେ ତା ପଛରେ ରହି ସେ କ୍ୟାଣ୍ଡିଡେଟ୍କୁ ଜିତେଇ ଆଣିବୁ। ଆଗାମୀ ଦିନରେ ତାକୁ ଆପଣଙ୍କ ପାଖରେ ଆଣି ଛିଡ଼ା କରିବୁ।
ବର୍ତ୍ତମାନ କିଛି ଲୋକ ଚକ୍ରାନ୍ତ କରି ବହୁ ପଇସା ରୋଜଗାର କରିଛନ୍ତି, କଳା ପଇସା, ଟେଣ୍ଡର ଫିକ୍ସିଂ କରିଛନ୍ତି, ଧାନରେ ମାସ୍କ ଦୁର୍ନୀତି କରିଛନ୍ତି। ଏ ପଇସାକୁ ଫୋପାଡ଼ିକିରି ଯେଉଁ ଚକ୍ରାନ୍ତ କରି ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିର ଅଣବାରରେ ଏ ଟିକେଟ୍ ନେଇଯାଇଛନ୍ତି। ଆମେ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀକି, ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ଆକୁ ପୁନର୍ବିଚାର କରନ୍ତୁ।
କେବଳ ରବି ମଲ୍ଲିକ ଯେ ଇସ୍ତଫା ଦେଲାବେଳେ କାନ୍ଦି ପକାଇଲେ ତାହା ନୁହେଁ, ବିଜେପି ନେତା ସୁଭାଷ ଚୌହାନ ଦଳ ଛାଡ଼ିଲା ବେଳେ ମଧ୍ୟ ନିଜ କୋହକୁ ଚାପି ପାରିନଥିଲେ। ସେହିପରି ବିଜେପି ନେତ୍ରୀ ବିଜୟଲକ୍ଷ୍ମୀଙ୍କ ଆଖିରେ ମଧ୍ୟ ଦେଖିବାକୁ ମିଳିଥିଲା ଲୁହ। ଟିକେଟ୍ ନ ମିଳିବାରୁ କଂଗ୍ରେସ ନେତ୍ରୀ ସୁମିତ୍ରା ଜେନାଙ୍କ ଆଖିରୁ ବି ଲୁହ ଝରିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସୁକାନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 7।